କରୋନାର ଦ୍ୱିତୀୟ ଲହର ପରେ ରାଜ୍ୟ ସରକାର ସ୍ଥିତି ପରଖି ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମନ୍ଦିର ଖୋଲିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଚଳିତ ମାସ 4 ତାରିଖରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଖୋଲିବାକୁ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଦେଇଥିଲେ ନିର୍ଦ୍ଦେଶ। ଏହି ପରିପ୍ରେକ୍ଷୀରେ ଆମ ଯାଜପୁରର ଜିଲ୍ଲା ପ୍ରତିନିଧି ବିଶ୍ୱପ୍ରକାଶ ଖୁଣ୍ଟିଆ ଯାଇ ପହଞ୍ଚିଥିଲେ ମା ବିରଜାଙ୍କ ମନ୍ଦିରରେ। ଆସନ୍ତୁ ଦେଖିବା ମନ୍ଦିର ଖୋଲିବା ପରେ କିପରି ରହିଛି ମନ୍ଦିର ବେଢ଼ାର ଦୃଶ୍ୟ ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ।
ଅନୁଯାୟୀ ସମସ୍ତ ଜିଲ୍ଲାପାଳଙ୍କୁ ଦିଆଯାଇଥିଲା ପର୍ଯ୍ୟଟନସ୍ଥଳୀ ଓ ମନ୍ଦିର ଖୋଲିବାର ନିର୍ଦ୍ଦେଶ। ତାକୁ ସ୍ଥିତି ପରଖି କେଉଁ ଜିଲ୍ଲାରେ କ'ଣ ରହିଛି ସ୍ଥିତି, ସେ ସ୍ଥିତିକୁ ଅନୁଧ୍ୟାନ କରି ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ସମସ୍ତ ମନ୍ଦିରକୁ ସ୍ଥିତି ପରଖି ଖୋଲିବା ପାଇଁ। ଆମେ ଆସି ଗ୍ରାଉଣ୍ଡ ଜିରୋ ରିପୋର୍ଟ ସିଧାସଳଖ ଦୃଶ୍ୟ ଆମେ ଚେତନା ଏକ୍ସପ୍ରେସରେ ଆପଣଙ୍କୁ ଦେଖାଉଛୁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ, ଯାହା ଆଜି 4 ତାରିଖ ଦିନ ଆଜି ମନ୍ଦିର ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ଆମେ ସେଇ ନିର୍ଦ୍ଦେଶ ଅନୁଯାୟୀ ଆଜି ମନ୍ଦିର ଖୋଲିଲା ସକାଳ 5:30ରେ। ଆମେ ଆଜି ଆସି ପହଞ୍ଚିଛୁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ। ବିରଜାଙ୍କ ମନ୍ଦିରରେ ଆମ ସହିତ ଅଛନ୍ତି କିଛି ସେବାୟତ। ଆମେ ସେବାୟତଙ୍କ ସହିତ ଆଲୋଚନା କରିବା। ଆମେ ସିଧାସଳଖ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖାଉଛୁ ବିରଜା ମନ୍ଦିର ପରିସରରୁ। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେଉଁପରି ଭାବରେ ରହିଛି, ମାନେ ମାଙ୍କ ପ୍ରତି ମାନେ ଦୀର୍ଘ ଦିନ ଧରି ମନ୍ଦିର ଏଇ ମାନେ କରୋନା କଟକଣାକୁ ନେଇ ବନ୍ଦ ଥିଲାବେଳେ ଆଜି ମନ୍ଦିରର ଯେଉଁ ଖୋଲିଛି, ମନ୍ଦିରର ପହଡ଼ ଖୋଲିଛି, ଭକ୍ତଙ୍କ ମନରେ ଟିକେ ଉତ୍ସାହ ମାନେ ଦେଖିବାକୁ ମିଳୁଛି। ଆମେ ସିଧାସଳଖ ଭକ୍ତଙ୍କର ପ୍ରତିକ୍ରିୟା ରଖିଛୁ, ମାନେ ରଖିବା, ଆଲୋଚନା କରିବା ଭକ୍ତଙ୍କ ସହିତ। ଆମେ ମାନେ ପ୍ରଥମ ସେବାୟତଙ୍କ ସହିତ ଆଲୋଚନା କରିବା। ମାନେ ନନା, ଆଜି କ'ଣ ରହିଛି, ମାନେ ଯେଉଁ ମନ୍ଦିର ସକାଳ 5:30ରେ ଆଜି ମା ବିରଜାଙ୍କ ମନ୍ଦିର ଖୋଲିଲା, ବିରଜା ମନ୍ଦିରକୁ ଭକ୍ତ ଆସୁଛନ୍ତି, କେଉଁପରି ଭାବରେ ରହିଛି ମାଙ୍କର ମାନେ ମନରେ ଭକ୍ତି ରହିଛି ମାଙ୍କ ପ୍ରତି, ମାନେ ସେ ବିଷୟରେ ଆଲୋଚନା କରନ୍ତୁ।
ଜୟ ମା ବିରଜା। ସରକାରଙ୍କର ଯେଉଁ କୋଭିଡ଼ କଟକଣା ଭିତରେ ଜିଲ୍ଲା ପରିଷଦର ଜିଲ୍ଲା ପ୍ରଶାସନକୁ ଯେଉଁ ଦାୟିତ୍ୱ ଅର୍ପଣ କରିଥିଲେ, ସେଇ ଅନୁଯାୟୀ ଆଜି ଆମର ଜିଲ୍ଲା ପ୍ରଶାସନ ମା ବିରଜାଙ୍କ ମନ୍ଦିର ଆଜି ଖୋଲାଯାଇଛି। ଭକ୍ତମାନଙ୍କୁ କୋଭିଡ଼ କଟକଣା ମାଧ୍ୟମରେ ଆସି ଦର୍ଶନ କରୁଛନ୍ତି। ପ୍ରଶାସନ, ପୋଲିସ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ସମସ୍ତେ ସଜାଗ ରହି ମନ୍ଦିରରେ କେମିତି ଯାତ୍ରୀମାନେ, ଭକ୍ତମାନେ ସୁରକ୍ଷିତରେ ଦର୍ଶନ କରିକି ଯିବେ, ଯେଉଁଭଳି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ସାନିଟାଇଜ କରିବେ, ସେଇ ଟାଇପ୍ର ଯାହା ଗଭର୍ଣ୍ଣମେଣ୍ଟର ନୀତି ନିୟମ ଅଛି, ନୀତି ନିୟମ କରାଯାଉଛି। ଦୀର୍ଘ 92 ଦିନ ଯେଉଁ ମନ୍ଦିର ବନ୍ଦ ଥିଲା, ଭକ୍ତମାନଙ୍କର ଯେଉଁ ଆବେଗ ଥିଲା ମାଆଙ୍କୁ ଟିକେ ପାଖରେ ପାଇ ଦର୍ଶନ କରିବୁ, ତେଣୁ ସେ ଆଜି ଭକ୍ତମାନଙ୍କର ସେଇ ଆଶା ଆକାଂକ୍ଷା ଆଜି ପୂରଣ ହେଇଛି। ଆଉ ଜିଲ୍ଲା ପ୍ରଶାସନ ଆମେ ସ୍ୱାଗତ କରୁଛୁ। ଆଜି ଯେଉଁ କଟକଣା ଭିତରେ ମନ୍ଦିର ଖୋଲାଯାଇ ଯେଉଁଭଳି ଭକ୍ତମାନଙ୍କୁ ଛଡ଼ାଯାଉଛି, ପୂଜା ଅର୍ଚ୍ଚନା ତ ଭକ୍ତଙ୍କର ନାହିଁ, କେବଳ ଖାଲି ମାଆଙ୍କର ଦର୍ଶନ କରି ମାଆଙ୍କର ଧନ୍ଦା ପାଦୁକା ପାଇ ସେମାନେ ତାଙ୍କର ଗୁହାରି କରି ଯାଉଛନ୍ତି। ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଭକ୍ତମାନେ ଭଲରେ ରୁହନ୍ତୁ, ସାରା ଭାରତବର୍ଷରୁ ଓଡ଼ିଶାରୁ ଏ ମହାମାରୀ ଦୂରୀଭୂତ ହେଉ। ଜୟ ମା।
ଦେଖନ୍ତୁ, ସିଧାସଳଖ ଆଲୋଚନା କରୁଥିଲେ ମାନେ ବିରଜା ମନ୍ଦିରର ସେବାୟତ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ସିଧାସଳଖ ଦୃଶ୍ୟ ଆମେ ଚେତନା ଏକ୍ସପ୍ରେସରେ ଦେଖାଉଛୁ। ଯେଉଁ କୁହାଯାଇପାରିବ ଭକ୍ତଙ୍କ ଭିତରେ ମାନେ ଆପଣ ଦେଖିପାରୁଥିବେ, ଡାହାଣ ପାର୍ଶ୍ୱରେ ଆମେ ଦେଖାଉଛୁ, ଡାହାଣ ପାର୍ଶ୍ୱର ଚିତ୍ର ଆପଣ ଦେଖିପାରୁଥିବେ ଯେଉଁପରି ଭାବରେ ରହିଛି, ମାନେ ଭକ୍ତ ଆସୁଛନ୍ତି କିନ୍ତୁ କୋଭିଡ କଟକଣାକୁ ପାଳନ କରି ତାହା ମଧ୍ୟ ରହିଛି। ଆମେ ଆଉ ଗୋଟେ କଥା ନନାକୁ ପଚାରିବା, ଗୋଟେ ପ୍ରଶ୍ନ କରିବା। ନନା, ଯେଉଁ ରହିଛି ମାନେ ନିର୍ଦ୍ଦେଶ ଥିଲା ଜିଲ୍ଲାପାଳଙ୍କର, ମାନେ ଭୋଗ କରିପାରିବେନି ଆଉ ମାନେ ଦୀପ ଜାଳିବେ, ମାନେ କ'ଣ ରହିଛି ତା ବିଷୟରେ ବିସ୍ତୃତ ବିବରଣୀ ଦିଅନ୍ତୁ।
ହଁ, ମନ୍ଦିରର ଯେଉଁ ଭୋଗ ବା ଦୀପ ଯାହା ସବୁ ଅଛି, ଏମାନେ କିଛି କରିପାରିବେ ନାହିଁ। କାହିଁକି ନା ଯେହେତୁ ଗଭର୍ଣ୍ଣମେଣ୍ଟର ଗୋଟେ ଆଇନ ଅଛି, କୋଭିଡ଼ କଟକଣା ରହିଛି, ତାହେଲେ ଭୋଗ ଆଣିଲେ କେଉଁଠି କ'ଣ କାହାର ଗୋଟେ ଥିବ, ସେ ଦୃଷ୍ଟିରୁ ପ୍ରଶାସନ ଏଇଭଳିଆ ନିଷ୍ପତ୍ତି ନେଇଛନ୍ତି। ଯାହା ହଉ, ଏ ନିଷ୍ପତ୍ତିକି ଭକ୍ତମାନେ ସ୍ୱାଗତ କରି ମାଙ୍କର ଦର୍ଶନ କୃପା ଭିକ୍ଷା କରୁଛନ୍ତି। ଏଇ ହେଉଛି ସବୁଠାରୁ ବଡ଼ ଜିନିଷ। ପ୍ରଶାସନ ଯେଉଁ ନିୟମ ସେବା ମାନୁଛନ୍ତି, ସେ ଭକ୍ତମାନେ ମାନୁଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ କେବଳ ଦର୍ଶନ କରିକି ଯାଉଛନ୍ତି।
ଦେଖନ୍ତୁ, ସିଧାସଳଖ ଆଲୋଚନା କରୁଥିଲୁ, ଶାନ୍ତି ଶୃଙ୍ଖଳାର ସହିତ ଆସୁଛନ୍ତି ଭକ୍ତମାନେ, ଶାନ୍ତି ଶୃଙ୍ଖଳାର ସହିତ ଯାଉଛନ୍ତି, ମନରେ ବି ଆବେଗ ଅଛି। ଆମେ ଆଉ ଗୋଟେ କଥା ପ୍ରଶ୍ନ କରିବା, ଆଉ ଜଣେ ସେବାୟତଙ୍କୁ ଆମେ ପଚାରି ବୁଝିବା। ଆଚ୍ଛା, ମାନେ ନନା, ଆମେ କହିପାରିବା ମାନେ ମାଆଙ୍କର ଯେଉଁ ଆଜି ସକାଳ 5:30ରେ ମାନେ ପହଡ଼ ଖୋଲିଲା, ପହଡ଼ ଖୋଲିଲା ପରଠାରୁ କ'ଣ ରହିଛି ମାଆଙ୍କର ପୂଜାର୍ଚ୍ଚନା, ପୂଜାବିଧି କେଉଁ ଅନୁଯାୟୀ ଆପଣ ପୂଜାବିଧି ସକାଳୁ 5:30ରୁ ଆପଣ ବର୍ତ୍ତମାନ ସୁଦ୍ଧା କଲେଣି, ଆଉ କ'ଣ ରହିଛି ମାନେ ଦିନ ତମାମ ଆଜି ମାନେ ଯେଉଁ ପୂଜାର୍ଚ୍ଚନା ମାଆଙ୍କର?
ଆମର ପ୍ରତ୍ୟେକ ଦିନ ମାଆଙ୍କର ପ୍ରାତଃ ସ୍ନାନ ହୋଇଥାଏ ରାତି 4ଟାରୁ ଏବଂ ତାପରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ, ପାଲ୍ୟ ଭୋଗ ଇତ୍ୟାଦି ନୈବେଦ୍ୟ ଅର୍ପଣ କରାଯାଇଥାଏ। ଏଥିସହିତ ମାଆଙ୍କର ଚନ୍ଦନ ଲାଗି କରାଯାଇଥାଏ ଏବଂ ଚଉଦ ଦିନ ମଧ୍ୟ ମାଆଙ୍କର ବଡ଼ସିଂହାର ବେଶ ମଧ୍ୟ ହୋଇଥାଏ। ଆଜି ମଧ୍ୟ ସେହିପରି ଭାବରେ କରାଯାଇଅଛି। ଏଥିସହିତ ଆମର ମନ୍ଦିର 6ଟାରେ ଖୋଲିଲା, ଯାହାକି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଜିଲ୍ଲା ପ୍ରଶାସନ ତଥା ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟ କିଭଳି ଭାବରେ ନୀତି ନିୟମ କରିକିନି ଯାତ୍ରୀମାନଙ୍କୁ ମନ୍ଦିର ପ୍ରବେଶ କରିବା ପାଇଁ ବ୍ୟବସ୍ଥା କଲେ, ସାନିଟାଇଜ କରିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ତା ସହିତ ମାଆଙ୍କ ଦର୍ଶନ କରି ସେମାନେ ମାଆଙ୍କର କୃପା ଭିକ୍ଷା କରିବେ। କାହିଁକିନା ବହୁତ ଦିନ ହେଇଗଲାଣି, ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେଇଗଲା, ମନ୍ଦିର ସବୁ ବନ୍ଦ ଥିଲା। ସେଥିମଧ୍ୟରେ ଭକ୍ତ ଭଗବାନଙ୍କର ଯେଉଁ ଦୂରତ୍ୱ ଥିଲା, ଆଜି ସେମାନେ ପାଖରୁ ପାଇ ବହୁତ ଆନନ୍ଦିତ ହୋଇଛନ୍ତି ଏବଂ ନିଜର କାମନା ମନାସିକି ସୁଖ ଶାନ୍ତିରେ ଫେରିଯାଉଛନ୍ତି।
ଦେଖନ୍ତୁ, ସେବାୟତ ଆଲୋଚନା କରୁଥିଲେ ଆମ ସହିତ, ନିଜର ମନସ୍କାମନା କରି ଫେରି ଯାଉଛନ୍ତି, ମାନେ ଆସୁଛନ୍ତି। ମାନେ ଆଉ ଜଣେ ଭକ୍ତ ଏଠି ଆମ ପାଖରେ ମାନେ ଅଛନ୍ତି, ଆମେ ତାଙ୍କୁ ପଚାରିବା। ମାଉସୀ, କୋଉଠୁ ଆସିଛନ୍ତି ଆପଣ ଆଉ କ'ଣ ରହିଛି ଯୋଉ ବିରଜାଙ୍କ ମନ୍ଦିର ଆଜି ଖୋଲିଲା, କ'ଣ ରହିଛି ଆପଣଙ୍କ ମନରେ ଭକ୍ତ ଆବେଗ?
ବହୁତ ଖୁସି ଲାଗୁଛି। ଆଉ ମନ୍ଦିର ବନ୍ଦ ଥିଲା, ଭାରି ମାନେ ଇଏ ଲାଗୁଥିଲା, ବହୁତ ଜିନିଷ ବି ଲୋକଙ୍କର ଦର୍ଶନ ବି ମିଳୁନଥିଲା ଠାକୁରଙ୍କର। ଆମେ ବଡ଼ଚଣାରୁ ଆସିଛୁ।
କ'ଣ କହିବେ, ଯୋଉ ମାନେ 3 ମାସ ପରେ ଯୋଉ ଆଜି ମନ୍ଦିର ଖୋଲିଛି, ଆଜି ମନ୍ଦିରକୁ ପ୍ରଥମ ଦିନରେ
ଖୁସି ଲାଗୁଛି। ସମସ୍ତେ ବି ମାନେ ସାରା ସଂସାରଟା ଖୁସି ଯେ ବିରଜା ମନ୍ଦିର ଖୋଲିଗଲା ବୋଲି। ଆମେ ବି ଟିଭିରୁ ଜାଣିଥିଲୁ ଆଗରୁ ଖୋଲିବ ବୋଲି ଅଗଷ୍ଟ 1ରେ, କିନ୍ତୁ ଅଗଷ୍ଟ 4ରେ ଖୋଲିଲା।
ଯୋଉ ଦୀର୍ଘ ଦିନ ଧରି ମାଙ୍କ ମନ୍ଦିର ଯୋଉ ବନ୍ଦ ଥିଲା, ଆଜି ମାନେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ମନ୍ଦିର ଖୋଲିଛି, ଆଜି ଆପଣ ଆସି ପହଞ୍ଚିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ। ମୁଁ ଏବେ ଜଷ୍ଟ ଭ୍ୟାକ୍ସିନ୍ ନେଇକି ଆସିଲି। ଆମେ ଭ୍ୟାକ୍ସିନ୍ ନେଇକି ଆସିଲା ପରେ ଆମେ ଜାଣିନଥିଲୁ ମନେ ମନ୍ଦିର ଖୋଲିବ। ହଠାତ୍ ଆସୁଥିଲି, ମୋର ଗୋଟେ କାମ ଥିଲା, ନାନୀ କହିଲେ କି ଆଉ ଆଜି ଖୋଲିଛି, ମାଆଙ୍କ ଯୋଗ ହେଲା ଦର୍ଶନ କଲୁ।
କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଆଜି ମାଙ୍କୁ ଦର୍ଶନ କଲେ, ମନ ଖୋଲି?
ପାଖରେ ରହିକି ସବୁବେଳେ ମନ୍ଦିର ବନ୍ଦ, ବହୁତ ମନ ଦୁଃଖ ହେଉଛି। ଲାଷ୍ଟ ମାଆଙ୍କ ଜନ୍ମଦିନରେ ଆସିଲୁ, ତାପରେ ଆମେ ସବୁଦିନ ଆସୁ ନା, ଏଇ ପାଖରେ ଥିଲୁ, କିନ୍ତୁ ଆଜି ଆମର ମନ ଦୁଃଖ ଥିଲା। ଯାହା ଆଜି ଖୋଲିଲା, ଆମେ ଚାହୁଁଛୁ ଆଉ କରୋନା ଭଲ ହେଇଯାଉ,
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଆମେ ଚେତନା ଏକ୍ସପ୍ରେସରେ ଦେଖାଉଥିଲୁ ଆପଣମାନଙ୍କୁ। ଯାଜପୁରର ଦୃଶ୍ୟ ଆପଣ ଦେଖୁଥିଲେ। ଯାଜପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।